ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଜୁ ଜନତା ଦଳର ମିଶ୍ରଣ ପର୍ବ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତର ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ଧଳଙ୍କ ନେତୃତ୍ୱରେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓ ସ୍ୱଚ୍ଛ ଶାସନ ତଥା ଚାନ୍ଦବାଲିର ଯୁବ ଟାଣୁଆ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱ ଉପରେ ଭରସା କରି ଉକ୍ତ ପଞ୍ଚାୟତର 150 ପରିବାରର ସଦସ୍ୟମାନେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ମିଶିଥିଲେ। ଏହି ପର୍ବରେ କଂଗ୍ରେସ ଦଳର ଦୁଇ ଜଣ କାର୍ଯ୍ୟରତ ୱାର୍ଡ ମେମ୍ବର ସାମିଲ ହୋଇଥିଲେ। ବିଧାୟକ ମହୋଦୟ ଆଗନ୍ତୁକ ସମସ୍ତ ନୂତନ ସଦସ୍ୟମାନଙ୍କୁ ଉତ୍ତରୀୟ ପକାଇ ଦଳକୁ ସ୍ୱାଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ବିଜୁ ଜନତା ଦଳର ବହୁ ଛାମୁଆ ନେତୃତ୍ୱ ଉପସ୍ଥିତ ଥିଲେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମିଶ୍ରଣ ପର୍ବ ଶେଷ ହୋଇଥିଲା।
ପୁର ପଞ୍ଚାୟତରେ ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଏଥିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର, ବହୁ ନେତା କର୍ମୀ ଅନ୍ୟ ଦଳରୁ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମର ଏଠି ପଞ୍ଚାୟତର ଆମର ପ୍ରିୟ ନେତା ପ୍ରତାପ ଧଳଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଆଜି କର୍ମୀମାନେ ଉପସ୍ଥିତ ହୋଇଛନ୍ତି। ଆପଣ ଦେଖୁଥିବେ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ସମୟ ଧରି ବର୍ଷାରେ ଓଦା ହୋଇକି ଅପେକ୍ଷା କରିଛନ୍ତି। ଏଣୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହି ମିଶ୍ରଣ ପର୍ବ ଫଳରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ ଏବଂ ବିଜୁ ଜନତା ଦଳ ବିପୁଳ ଭୋଟରେ ଯଶୀପୁର ପଞ୍ଚାୟତରେ ଜିତିବ ବୋଲି ମୁଁ ଆଶା ପ୍ରକାଶ କରୁଛି ଏବଂ ଏଇ ଜୋନ୍ରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ଦବଦବା ଥିଲା, ସେ ଅବ୍ୟାହତ ରହିବ।
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।